କେନ୍ଦ୍ର ସରକାରଙ୍କ ବଡ଼ ଝଟକା। ମେଟାକୁ ନୋଟିସ୍, 3 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଭାରତରେ ଅଟକିଲା ହ୍ୱାଟ୍ସଆପ୍ର ନୂଆ ୟୁଜରନେମ୍ ଫିଚର। ଦେଶର କୋଟି କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ମେଟାର ନୂଆ ୟୁଜରନେମ୍ ଫିଚର ଉପରେ ବ୍ରେକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଅନୁମତି ଏବଂ ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଲଞ୍ଚ କରାଯିବ ନାହିଁ। କେବଳ ସେତିକି ନୁହଁ, ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ନୋଟିସ୍ ଜାରି କରି 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି କେନ୍ଦ୍ର ସରକାର। ତେବେ ଏହି ୟୁଜରନେମ୍ ଫିଚର କ'ଣ? ଏହି ଫିଚର ଆସିଲେ ମୋବାଇଲ ନମ୍ବର ସେୟାର ନକରି କେବଳ ଗୋଟିଏ ୟୁଜରନେମ୍ ଜରିଆରେ ଚାଟ୍ କରିହେବ। ହ୍ୱାଟ୍ସଆପ୍ର ଦାବି ଥିଲା, ଏହା ୟୁଜରଙ୍କ ପ୍ରାଇଭେସିକୁ ଆହୁରି ମଜବୁତ କରିଦେବ। କିନ୍ତୁ ଏଠାରେ ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ଆଶଙ୍କା, ମୋବାଇଲ ନମ୍ବର ବଦଳରେ କେବଳ ୟୁଜରନେମ୍ ବ୍ୟବହାର କଲେ ବଢ଼ିପାରେ ସାଇବର ଠକେଇ। ଅପରାଧୀମାନେ ନିଜର ପରିଚୟ ଲୁଚାଇ ସହଜରେ ଲୋକଙ୍କୁ ଟାର୍ଗେଟ କରିପାରନ୍ତି। ଏପରିକି ପୋଲିସ ଓ ତଦନ୍ତକାରୀ ସଂସ୍ଥା ପାଇଁ ଅପରାଧୀଙ୍କ ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପାରେ। ସୂତ୍ର ଅନୁସାରେ, ଜାତୀୟ ସୁରକ୍ଷା ଓ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରସଙ୍ଗରେ କୌଣସି ପ୍ରକାର ଆପୋଷ କରିବେ ନାହିଁ ସରକାର। ଏହି ଫିଚର ଆଇନଗତ ଦିଗ, ସୁରକ୍ଷା ବ୍ୟବସ୍ଥା ଓ ଭବିଷ୍ୟତ ପ୍ରଭାବକୁ ନେଇ ଚାଲିଛି ସମୀକ୍ଷା। ଭାରତରେ ପ୍ରାୟ 50 କୋଟିରୁ ଅଧିକ ହ୍ୱାଟ୍ସଆପ୍ ୟୁଜର ଥିବାରୁ ଏହି ନିଷ୍ପତ୍ତି ଦେଶରେ କୋଟି କୋଟି ବ୍ୟବହାରକାରୀଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏବେ ସମସ୍ତଙ୍କ ନଜର ମେଟାର ଜବାବ ଉପରେ। ସରକାରଙ୍କ ଚିନ୍ତା ଦୂର କରିପାରିବ କି ମେଟା, ନା ଭାରତରେ ଆହୁରି ବିଳମ୍ବ ହେବ ହ୍ୱାଟ୍ସଆପ୍ର ଏହି ବହୁ ପ୍ରତୀକ୍ଷିତ ଫିଚର? ତେବେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।